ବାଂଲାଦେଶୀ ଅନୁପ୍ରବେଶ ରୋକିବା ଓ ଓଡ଼ିଶାର ତଟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଉପକୂଳ ସୁରକ୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦେଶ ଓ ରାଜ୍ୟର ପ୍ରାୟ 18ଟି ସୁରକ୍ଷା ଏଜେନ୍ସିର ବରିଷ୍ଠ ଅଧିକାରୀମାନଙ୍କ ସହ ଖୋଦ୍ ପୋଲିସ ଡିଜିପି ୱାଇବି ଖୁରାନିଆ ବିସ୍ତୃତ ଆଲୋଚନା କରିଛନ୍ତି। ଓଡ଼ିଶାର 574.7 କିଲୋମିଟର ଦୀର୍ଘ ଉପକୂଳ ସମେତ ପାରାଦୀପ, ଧାମରା, ଗୋପାଳପୁର ଭଳି ପ୍ରମୁଖ ବନ୍ଦର ଅଞ୍ଚଳରେ ଜଳପଥରେ ଅପରାଧ ରୋକିବାକୁ ମାଷ୍ଟରପ୍ଲାନ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 18ଟି ମେରାଇନ୍ ଥାନାରେ 700ରୁ ଅଧିକ ପୋଲିସ କର୍ମଚାରୀ, 15ଟି interceptor boat, 5ଟି Drone ଏବଂ 5ଟି ଭଡ଼ା ଟ୍ରଲର ସାହାଯ୍ୟରେ ପାଟ୍ରୋଲିଂ ଚାଲିଥିବା ଡିଜିପି କହିଛନ୍ତି।
For those inspiring words and Coastal Security Odisha to kindly present.
ଭୁବନେଶ୍ୱରରେ ଥିବା କମାଣ୍ଡ କଣ୍ଟ୍ରୋଲ ଓ ଟ୍ରେନିଂ ସେଣ୍ଟର ଜରିଆରେ ସମଗ୍ର ସାମୁଦ୍ରିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇଛି। କେନ୍ଦ୍ରାପଡ଼ା ତାଲଚୁଆ ସଂଲଗ୍ନ ସମୁଦ୍ର ପଥରେ ଅନୁପ୍ରବେଶ ବଢ଼ୁଥିବା ବେଳେ ମେରାଇନ୍ ଥାନାଗୁଡ଼ିକରେ ଆବଶ୍ୟକୀୟ ଅତ୍ୟାଧୁନିକ ବୋଟ୍ ନାହିଁ। ପ୍ରତି ଥାନାରେ 81 ଜଣ କର୍ମଚାରୀ ରହିବା ନିୟମ ଥିବାବେଳେ ରାଜନଗର ଅଞ୍ଚଳରେ 3ଟି ଥାନାରେ ମୋଟ ମାତ୍ର 42 ଜଣ କର୍ମଚାରୀଙ୍କୁ ନେଇ କାମ ଚାଲିଛି।
So much, sir, for those inspiring words and Coastal Security Odisha to
ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ 5ଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି।
ଉପକୂଳକୁ ସୁରକ୍ଷା କରିବାକୁ ହେଲେ ସରକାର ଆଗେ ସବୁ ପ୍ରକାର ସରଞ୍ଜାମଠୁ ଆରମ୍ଭ କରି, ମାନେ କର୍ମଚାରୀଠୁ ଆରମ୍ଭ କରି, ପ୍ଲସ୍ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେବା ଦରକାର। କାହିଁକିନା ସେମାନେ ବହୁ ପ୍ରକାର ମାରଣାସ୍ତ୍ର ଆଣୁଛନ୍ତି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ସେ ଆକାରରେ ନାହିଁ। ଏସବୁ ଜିନିଷ ପାଇଁ ସରକାର ଆଗେ ସୁଦୃଢ଼ ହେବା ଦରକାର।
ଆମ ପାଖରେ ଦେଖନ୍ତୁ, ବର୍ତ୍ତମାନ ଆମ ଥାନାରେ ଗୋଟେ ଡ୍ରୋନ୍ ଅଛି ଆଉ ଗୋଟେ ଆମର FIB ଅଛି, ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍। ତେଣୁ ଆମେ ଅହରହ ଚେକିଂ କରୁଛୁ। ଆମର ଡ୍ରୋନ୍ରେ ବି ଆମେ ସର୍ଭିଲେନ୍ସ କରୁଛୁ, ଏରିଆଲ ସର୍ଭିଲେନ୍ସ, ଜଳପଥ, କୋଷ୍ଟାଲ ଏରିଆ, ଆଉ ଆମର ଯେଉଁ ବୋଟ୍, ସ୍ପିଡ୍ ବୋଟ୍ ଅଛି, ସ୍ପିଡ୍ ବୋଟ୍ରେ ବି ଆମେ ପେଟ୍ରୋଲିଂ କରୁଛୁ ଅହରହ ଦିନ ରାତି।
ବାଂଲାଦେଶୀ ଅନୁପ୍ରବେଶ ରୋକିବା ଓ ଓଡ଼ିଶାର ତଟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଉପକୂଳ ସୁରକ୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦେଶ ଓ ରାଜ୍ୟର ପ୍ରାୟ 18ଟି ସୁରକ୍ଷା ଏଜେନ୍ସିର ବରିଷ୍ଠ ଅଧିକାରୀମାନଙ୍କ ସହ ଖୋଦ୍ ପୋଲିସ ଡିଜିପି ୱାଇବି ଖୁରାନିଆ ବିସ୍ତୃତ ଆଲୋଚନା କରିଛନ୍ତି। ଓଡ଼ିଶାର 574.7 କିଲୋମିଟର ଦୀର୍ଘ ଉପକୂଳ ସମେତ ପାରାଦୀପ, ଧାମରା, ଗୋପାଳପୁର ଭଳି ପ୍ରମୁଖ ବନ୍ଦର ଅଞ୍ଚଳରେ ଜଳପଥରେ ଅପରାଧ ରୋକିବାକୁ ମାଷ୍ଟରପ୍ଲାନ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 18ଟି ମେରାଇନ୍ ଥାନାରେ 700ରୁ ଅଧିକ ପୋଲିସ କର୍ମଚାରୀ, 15ଟି interceptor boat, 5ଟି Drone ଏବଂ 5ଟି ଭଡ଼ା ଟ୍ରଲର ସାହାଯ୍ୟରେ ପାଟ୍ରୋଲିଂ ଚାଲିଥିବା ଡିଜିପି କହିଛନ୍ତି।
For those inspiring words and Coastal Security Odisha to kindly present.
ଭୁବନେଶ୍ୱରରେ ଥିବା କମାଣ୍ଡ କଣ୍ଟ୍ରୋଲ ଓ ଟ୍ରେନିଂ ସେଣ୍ଟର ଜରିଆରେ ସମଗ୍ର ସାମୁଦ୍ରିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇଛି। କେନ୍ଦ୍ରାପଡ଼ା ତାଲଚୁଆ ସଂଲଗ୍ନ ସମୁଦ୍ର ପଥରେ ଅନୁପ୍ରବେଶ ବଢ଼ୁଥିବା ବେଳେ ମେରାଇନ୍ ଥାନାଗୁଡ଼ିକରେ ଆବଶ୍ୟକୀୟ ଅତ୍ୟାଧୁନିକ ବୋଟ୍ ନାହିଁ। ପ୍ରତି ଥାନାରେ 81 ଜଣ କର୍ମଚାରୀ ରହିବା ନିୟମ ଥିବାବେଳେ ରାଜନଗର ଅଞ୍ଚଳରେ 3ଟି ଥାନାରେ ମୋଟ ମାତ୍ର 42 ଜଣ କର୍ମଚାରୀଙ୍କୁ ନେଇ କାମ ଚାଲିଛି।
So much, sir, for those inspiring words and Coastal Security Odisha to.
ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ 5ଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି।
ଉପକୂଳକୁ ସୁରକ୍ଷା କରିବାକୁ ହେଲେ ସରକାର ଆଗେ ସବୁ ପ୍ରକାର ସରଞ୍ଜାମଠୁ ଆରମ୍ଭ କରି, ମାନେ କର୍ମଚାରୀଠୁ ଆରମ୍ଭ କରି, ପ୍ଲସ୍ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେବା ଦରକାର। କାହିଁକିନା ସେମାନେ ବହୁ ପ୍ରକାର ମାରଣାସ୍ତ୍ର ଆଣୁଛନ୍ତି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ସେ ଆକାରରେ ନାହିଁ। ଏସବୁ ଜିନିଷ ପାଇଁ ସରକାର ଆଗେ ସୁଦୃଢ଼ ହେବା ଦରକାର।
ଆମ ପାଖରେ ଦେଖନ୍ତୁ, ବର୍ତ୍ତମାନ ଆମ ଥାନାରେ ଗୋଟେ ଡ୍ରୋନ୍ ଅଛି ଆଉ ଗୋଟେ ଆମର FIB ଅଛି, ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍। ତେଣୁ ଆମେ ଅହରହ ଚେକିଂ କରୁଛୁ। ଆମର ଡ୍ରୋନ୍ରେ ବି ଆମେ ସର୍ଭିଲେନ୍ସ କରୁଛୁ, ଏରିଆଲ ସର୍ଭିଲେନ୍ସ, ଜଳପଥ, କୋଷ୍ଟାଲ ଏରିଆ, ଆଉ ଆମର ଯେଉଁ ବୋଟ୍, ସ୍ପିଡ୍ ବୋଟ୍ ଅଛି, ସ୍ପିଡ୍ ବୋଟ୍ରେ ବି ଆମେ ପେଟ୍ରୋଲିଂ କରୁଛୁ ଅହରହ ଦିନ ରାତି।